ବଲାଙ୍ଗୀର କଣ୍ଟାବାଞ୍ଜିରେ ଓବିସି ମହାସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯାଉଛନ୍ତି ଦେଢ଼ ମିନିଟ୍ର ଭାଷଣ ଦେଉଛନ୍ତି, ଆଉ ଯୁଆଡ଼େ ଯାଉଛନ୍ତି କହୁଛନ୍ତି ଆପଣମାନେ ଖୁସି ତ, ମୁଁ ବି ଖୁସି। 19 ବର୍ଷର ଶାସନରେ ବଲାଙ୍ଗୀରବାସୀଙ୍କୁ ପିଇବା ପାଣି ମିଳିଲାନି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଚାଷ ଜମିକୁ ବି ପାଣି ମୁନ୍ଦେ ଦିଆଯାଇ ପାରିଲାନି। ଲୋକେ ଦୁଃଖରେ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣମାନେ ଖୁସି ତ, ଏବଂ ରାଜ୍ୟର ଭୋଟର ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ ଅଭିଯୋଗ ଆଣିଛନ୍ତି, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ହଡପ କରାଯାଉଛି, ନରେଗା ଟଙ୍କାକୁ ହରିଲୁଟ୍ କରାଯାଇଛି। ଏନେଇ ଯେଉଁ ଟଙ୍କା ଆସୁଛି ତାକୁ ସବୁ ଜିଲ୍ଲାକୁ ଦିଆଯାଉନାହିଁ।
ମୁଖ୍ୟମନ୍ତ୍ରୀ ଚାରିଆଡ଼େ ଦେଢ଼ ଦେଢ଼ ମିନିଟର ଭାଷଣ ଦଉଛନ୍ତି। ବଲାଙ୍ଗୀର ବି ଆସିଥିଲେ, କିଏ କହିଲା ଆପଣମାନେ କିଏ ଯାଇଥିଲେ ତାଙ୍କ ଭାଷଣ ଶୁଣିବା ପାଇଁ? ଯାଇଥିଲେ କେହି? କେହି ଆପଣ ଯାଇନଥିଲେ। ଟିଭିରେ ତ ଦେଖିଥିବେ କୁଆଡ଼େ ମୁଖ୍ୟମନ୍ତ୍ରୀ ଆଉ ଭାଷଣ ଦଉନାହାନ୍ତି, ଭିଡିଓରେ ରେକର୍ଡିଂ ଶୁଣାଉଛନ୍ତି। ଏଟା ସତ କଥା ଭାଇମାନେ, ସତ କଥା ଭାଇମାନେ। କୁଆଡ଼େ ପଚାରୁଛନ୍ତି ଯେ ଆପଣମାନେ ଖୁସି ତ? ମୋ ସରକାର 19 ବର୍ଷ ହେଲା ଅଛି, ମୁଁ ଅନେକ କାମ କରିଛି, ଆପଣମାନେ ଖୁସି ତ? ମୁଁ ବି ଖୁସି।
ତେବେ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିବା ପ୍ରସଙ୍ଗରେ କ'ଣ ଜବାବ ରଖିଛି ବିଜେଡି, ଆସନ୍ତୁ ଶୁଣିବା।
ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜଣେ ଅଭ୍ୟାସଗତ ମିଛୁଆ ଏବଂ ପ୍ରତିଦିନ ଯଦି ଦି ଚାରିଟା ମିଛ ଜୋରରେ ଟିକେ ନ କୁହନ୍ତି ତାଙ୍କ ଦିନଟା ସରେନି କି ତାଙ୍କ ଖାଇବାର ହଜମ ବି ହୁଏ ନାହିଁ। ଯୋଉ ପ୍ରକାର ଭାବରେ ସିଏ ବାହାସ୍ଫୋଟ ମାରୁଛନ୍ତି, ଲାଗୁଛି ଗୋଟେ ଫମ୍ପା ମାଠିଆଟେ କଥା ହଉଛି। ପ୍ରଥମ ବିଷୟ ସ୍ପଷ୍ଟ ଭାବରେ ଆମେ ଜାଣିବା ପାଇଁ ଚାହୁଁଛୁ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ କରାଯିବ, ହେଲା କି? ସେଟା ପାଇଁ ରାଜ୍ୟ ସରକାର ଆପଣଙ୍କୁ ଜମି ଦେଇଛନ୍ତି, ଆପଣ କଲେ କି କଲେ ନାହିଁ? ଇଏସ୍ଆଇ ହସ୍ପିଟାଲ ପାଇଁ ଜମି ଦିଆଗଲା, ଆପଣ କାର୍ଯ୍ୟ କଲେ କି କଲେ ନାହିଁ? ସୁପର ସ୍ପେଶାଲିଟି କରାଯିବ ବୋଲି ଇସ୍ପାତ ହସ୍ପିଟାଲ କୁହାଗଲା ରାଉରକେଲାର, ଧର୍ମେନ୍ଦ୍ର ବାବୁ କଲେ କି କଲେ ନାହିଁ? କୁହାଗଲା ବ୍ରାହ୍ମଣୀର ଦ୍ୱିତୀୟ ବ୍ରିଜ କରାଯିବ, କରାଗଲା କି କରାଗଲା ନାହିଁ? ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ କରାଯିବ, କରାଗଲା କି କରାଗଲା ନାହିଁ? ତାର ଉତ୍ତର ଧର୍ମେନ୍ଦ୍ର ବାବୁ ଦେବେ କି? ଅପର ପକ୍ଷରେ ଯୋଉ ପ୍ରକାର ଭାବରେ 8 ଲକ୍ଷ ଜମିକୁ ଜଳସେଚନ କରାଯାଇଛି, ପାର୍ବତୀଗିରି ଲିଫ୍ଟ ଇରିଗେସନ ମେଗା ପ୍ରୋଜେକ୍ଟରୁ ଆରମ୍ଭ କରିକି ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ିକ ପଶ୍ଚିମ ଓଡ଼ିଶାରେ ଆସିଛି ଏବଂ ସେ ସମଗ୍ର ତଥ୍ୟ କେନ୍ଦ୍ର ସରକାରଙ୍କ ପାଖରେ ହସ୍ତଗତ କରିସାରିଛୁ। ତାପରେ ଆଉ ଥରେ ମିଛ କହି ପ୍ରହେଳିକା ସୃଷ୍ଟି କରିବାରେ ତ ଧର୍ମେନ୍ଦ୍ର ବାବୁ ପିଏଚଡି ହାସଲ କରିଛନ୍ତି।